ଇପିଏଫ୍ ନା ଆରଡି, କେଉଁଥିରେ କରିବେ ନିବେଶ? ଆପଣଙ୍କ ପାଇଁ କେଉଁ ପ୍ଲାନ୍ ସବୁଠୁ ଅଧିକ ଲାଭଦାୟୀ? ପ୍ରତ୍ୟେକ ବ୍ୟକ୍ତି ନିଜ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହାନ୍ତି। ଏଥିପାଇଁ ସଞ୍ଚୟ ଏବଂ ନିବେଶ ହେଉଛି ସବୁଠୁ ବଡ଼ ମାଧ୍ୟମ। ସେଥିପାଇଁ ଆଜି ଆମେ ଦୁଇଟି ଅତି ଲୋକପ୍ରିୟ ନିବେଶ ମାଧ୍ୟମକୁ ତୁଳନା କରିବା। ଗୋଟିଏ ହେଉଛି ଇପିଏଫ୍ ବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ଅନ୍ୟଟି ହେଉଛି ଆରଡି, ଯାହାକି ପୁନରାବୃତ୍ତି ଜମା। ଉଭୟ ପ୍ଲାନରେ କଣ ପାର୍ଥକ୍ୟ ରହିଛି ଏବଂ ଆପଣଙ୍କ ପାଇଁ କେଉଁଟି ଶ୍ରେଷ୍ଠ, ଏହି ଭିଡିଓରେ ଜାଣନ୍ତୁ। ପ୍ରଥମେ ଇପିଏଫ୍ ବିଷୟରେ କଥା ହେବା। ଯେଉଁମାନେ ସଂଗଠିତ କ୍ଷେତ୍ରରେ ଚାକିରି କରନ୍ତି, ସେମାନଙ୍କ ପାଇଁ ଇପିଏଫ୍ ଏକ ବାଧ୍ୟତାମୂଳକ ଯୋଜନା। ଏହା ମୁଖ୍ୟତଃ ଦୀର୍ଘସ୍ଥାୟୀ ଏବଂ ଅବସର ପାଇଁ ଏକକାଳୀନ ଅର୍ଥ ସଂଗ୍ରହ କରିବାର ଉତ୍ତମ ମାଧ୍ୟମ। ଇପିଏଫ୍ ରେ ସାଧାରଣତଃ ଆରଡି ତୁଳନାରେ ଅଧିକ ସୁଧହାର ମିଳିଥାଏ ଏବଂ ଏହାର ସୁଧ ସରକାର ନିଜେ ନିର୍ଦ୍ଧାରଣ କରନ୍ତି। ଇପିଏଫ୍ ର ସବୁଠୁ ବଡ଼ ଫାଇଦା ହେଉଛି ଟିକସ ଛାଡ଼ ବା ଟ୍ୟାକ୍ସ ରିବେଟ୍। ଏଥିରେ ଜମା ହୋଇଥିବା ରାଶି, ସୁଧ ଓ ମ୍ୟାଚୁରିଟି ଟଙ୍କା ଉପରେ କୌଣସି ଟିକସ ଲାଗୁ ହୁଏ ନାହିଁ, କିନ୍ତୁ ଏଥିରେ ଟଙ୍କା ଏକ ଲମ୍ବା ସମୟ ପାଇଁ ବାନ୍ଧି ହୋଇ ରହିଥାଏ। ଏବେ କଥା ହେବା ଆରଡି ବିଷୟରେ, ଯାହାକୁ ଆମେ ସାଧାରଣତଃ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ କରିଥାଉ। ଆରଡି ହେଉଛି ଏକ ନମନୀୟ ଯୋଜନା, ଯାହାକୁ ଯେ କେହି ଆରମ୍ଭ କରିପାରିବେ। ଏହା ସାଧାରଣତଃ ଛୋଟରୁ ମଧ୍ୟମ ସମୟ ପାଇଁ ନିବେଶ କରିବାକୁ ଉପଯୁକ୍ତ। ଉଦାହରଣ ସ୍ୱରୂପ, ଗୋଟିଏ ବର୍ଷ ପରେ ଏକ ବଡ଼ ଖର୍ଚ୍ଚ ପାଇଁ ସଞ୍ଚୟ କରିବା। ଏଥିରେ ଆପଣ ନିଜ ସୁବିଧା ଅନୁସାରେ ଅବଧି 1 ବର୍ଷରୁ 10 ବର୍ଷ ଭିତରେ ମାସିକ ଜମା ପରିମାଣ ବାଛିପାରିବେ। ଆରଡିରେ ସୁଧ ହାର ସାଧାରଣତଃ ଇପିଏଫ୍ ଠାରୁ କମ୍ ଥାଏ ଏବଂ ଏଥିରେ ମିଳୁଥିବା ସୁଧ ଉପରେ ଟିକସ ମଧ୍ୟ ଲାଗୁ ହୁଏ। ଯଦି ଆପଣ ଜଣେ ଚାକିରିଆ ଏବଂ ଅବସର ପରେ ଏକ ନିର୍ଭରଯୋଗ୍ୟ ପାଣ୍ଠି ଚାହୁଁଛନ୍ତି, ତା ପୁଣି ଟିକସ ଛାଡ଼ ସହିତ, ତେବେ ଇପିଏଫ୍ ଆପଣଙ୍କ ପାଇଁ ସର୍ବୋତ୍ତମ। ଅନ୍ୟ ପକ୍ଷରେ ଯଦି ଆପଣ ନିଜ ଆବଶ୍ୟକତା ଅନୁଯାୟୀ କମ ସମୟ ପାଇଁ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି ଏବଂ ଟଙ୍କାରେ ନମନୀୟତା ଚାହୁଁଛନ୍ତି, ତେବେ ଆରଡି ଅଧିକ ଉପଯୁକ୍ତ। ସର୍ବଦା ନିଜର ଆର୍ଥିକ ଲକ୍ଷ୍ୟ ଅନୁଯାୟୀ ନିବେଶ କରନ୍ତୁ। ତେବେ ଦୁଇଟି ଯାକ ଯୋଜନାର ତୁଳନା କରିବା ପରେ ଆପଣଙ୍କ ନିଷ୍ପତ୍ତି କଣ, କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।